ମାର୍ଶାଘାଇ ବ୍ଲକରେ ଭତ୍ତା ବଣ୍ଟନ କଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ମାର୍ଶାଘାଇ ବ୍ଲକ ସଭାଗୃହରେ 8ଟି ପଞ୍ଚାୟତ ଓ ପରେ ଗରଜଙ୍ଗା ଗ୍ରାମ ପଞ୍ଚାୟତଠାରେ ଆଉ 8ଟି ପଞ୍ଚାୟତର ଲୋକମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ପାଖାପାଖି 1350 ଭତ୍ତା ବଣ୍ଟନ କରିଥିଲେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଉପସ୍ଥିତ ଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ବିଡିଓ ରଶ୍ମିରେଖା ମଲ୍ଲିକ, ପ୍ରଫୁଲ୍ଲ କୁମାର ଦାସ, ଜିଲ୍ଲା ପରିଷଦ ଜୋନ୍ 25ର ସଭ୍ୟା ଦୁର୍ଗାବତୀ ପ୍ରଧାନ, ଜିଲ୍ଲା ପରିଷଦ ଜୋନ୍ 26ର ସଭ୍ୟ ପ୍ରତାପ କୁମାର ମଲ୍ଲିକ, ଗରଜଙ୍ଗା ସରପଞ୍ଚ କାଦମ୍ବିନୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆଜି ପ୍ରୋଗ୍ରାମ
ମଧୁବାବୁ ପେନସନ ଯୋଜନାରେ ଯେଉଁମାନଙ୍କର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଥିଲେ, ପ୍ରାୟ ମାର୍ଶାଘାଇ ବ୍ଲକର ଯେତେ ଆବେଦନକାରୀ ଥିଲେ ଲାଇନରେ, ସମସ୍ତଙ୍କୁ ଆଜି ବଣ୍ଟନ କରାଗଲା। ଇଏ ଜୋନ୍ର ପ୍ରାୟ 800ରୁ ଅଧିକା ଏବଂ ମାର୍ଶାଘାଇର ଦ୍ୱିତୀୟ ନମ୍ବର ଜୋନ୍ ଯେଉଁଟା ଗରଜଙ୍ଗା, ତାଳସଙ୍ଗା, ବେରୁଆ, ଅନ୍ତେଇ ଇତ୍ୟାଦି ପଞ୍ଚାୟତ ଅଛି, ସେଠି ମଧ୍ୟ ପାଖାପାଖି 700 ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ ଏବଂ ହିତାଧିକାରୀମାନେ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭତ୍ତା ପାଇଛନ୍ତି ଏବଂ ଭତ୍ତାର ଯେଉଁ ଆଗରୁ ଥିଲା ମୂଲ୍ୟ 500 ଟଙ୍କା ପାଉଥିଲେ, ଏବେ 1000 ଟଙ୍କାକୁ ବଢ଼ିଛି, ସେଥିପାଇଁ ମଧ୍ୟ ଖୁସି। ଏବଂ ଯେଉଁମାନେ ହିତାଧିକାରୀ ସବୁ ଥିଲେ ରେସନ କାର୍ଡ଼, ସେମାନେ ମଧ୍ୟ 1000 ଟଙ୍କା ଅଧିକ ସେମାନେ ଏଥରକ ପାଇଛନ୍ତି। ଏ ସବୁ ଟ୍ରିପଲ୍ ଖୁସି ସାଧାରଣ ଜନତା ଯାହା ଆଜି ମତବ୍ୟକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମାର୍ଶାଘାଇବାସୀ କୃତଜ୍ଞତା ଜଣାଇଛନ୍ତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଭତ୍ତା ଥିଲା। ଆଜି 600 700 ପାଖାପାଖି ଭତ୍ତା ଥିଲା। ଯେଉଁ ଭତ୍ତା ଆମର ଥିଲା 500 ଥିଲା, ସେଇଟା 1000 ହେଇଯାଇଛି। ଯେଉଁଟା 700 ଥିଲା, ସେଇଟା 1200 ହେଇଯାଇଛି। ଆଜି ଆମର ପ୍ରାୟ 8ଟା ପଞ୍ଚାୟତର ମା' ମାନେ ସମସ୍ତେ ଆସିଥିଲେ। ଆମ ପ୍ରିୟ ଭାଇ ଅତନୁ ସବ୍ୟସାଚୀ, ଖାଦ୍ୟ ଯୋଗାଣ, ଖାଉଟି ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଆଜି ତାଙ୍କରି ହାତରେ ସମସ୍ତଙ୍କୁ ଆଜି ଭତ୍ତା ଦେଇଛନ୍ତି ଏବଂ ମା' ମାନେ ମୋ ସାଙ୍ଗେ ସମସ୍ତେ ଖୁସି।
କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।